ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Biju. Welcome back to my channel Bijay Biju. ମୁଁ ଆପଣମାନଙ୍କ ପାଇଁ ଆଉ ଏକ ବ୍ଲଗ୍ ନେଇ ଆସିଛି। ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଯାଉଛନ୍ତି, ନୂଆ ମନ୍ଦିର। ସେଇଟା ଆପଣମାନେ ବି ଜାଣିଥିବେ, ବାବା ଆଖଣ୍ଡଳମଣି, ଯେଉଁଟାକି ଓଡ଼ିଶାରେ ବି ଫେମସ୍। ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଯାଉଛୁ। ଚାଲନ୍ତୁ, ଡାଇରେକ୍ଟ ମନ୍ଦିରରେ ଭେଟ ହେବ ଆପଣଙ୍କ ସେମାନଙ୍କ ସହିତ।
ଆମେ ଆସି ପହଞ୍ଚିଗଲେ ମନ୍ଦିର ସ୍ଥାନରେ। ମନ୍ଦିର ପାଖକୁ ଯିବାକୁ ହେଲେ ଏଇ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ଗାଡ଼ି ଆମେ ସାଇଡ଼ରେ ଲଗେଇ ଦେଇଛୁ। ବୁଝିପାରୁଥିବେ, ଏଇଠୁ ଷ୍ଟାର୍ଟ ହେଇଗଲା ଦୋକାନ ବଜାର, ଯାହାକି ସବୁକିଛି ଜିନିଷ ବିକ୍ରି ହେଉଛି। ଏପଟ ସାଇଡ଼ ଦେଇ ମନ୍ଦିରକୁ ଯିବା। ଏଇଠୁ ଦୋକାନ ମାନେ ସବୁ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଦର୍ଶନ ସାରିକି ଫେରୁଛନ୍ତି ବି ଲୋକମାନେ।
କୋଉଠି ଯିବା? କୋଉ ଦୋକାନ? ଏଇଠି ତ ଗାଡ଼ିରେ ରଖିଦେଇଥାନ୍ତେ, ରଖିଦେଇଥାନ୍ତେ। ଆଉ ଚାଲୁନ, ରଖିଦେଇ ଆସିବା। ହଁ।
ଦେଖିପାରୁଥିବେ, ସକାଳ ଟାଇମ୍। ସବୁ କିଛି ଦୋକାନ ବି ପଡ଼ିଛି। ବହୁତ ବର୍ଷ ପରେ ମୁଁ ଆସିଛି, ତଥାପି ମୋତେ ଲାଗୁଛି ସେଇ ଆଗ ବର୍ଷ ଭଳି, ଯେମିତି ଆଗରୁ ରହିଛି ସବୁ ସେମିତି। ପନିପରିବା ବି ଅଛି ଗୋଟେ, ଦେଖିପାରୁଥିବେ। ଛୁଆମାନଙ୍କର ଖେଳଣା ବି ବିକ୍ରି ହେଉଛି, ଭୋଗ ସବୁ କିଛି ପାଇବେ।
ମନ୍ଦିର ପାଖରେ ଏଇଠି ରହିବା।
ଆମ ମନ୍ଦିର ପାଖରେ ପହଞ୍ଚିଗଲେ। ଏ ହେଉଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଟିକେ ବୁଲି ଆସିବା ଏପଟ ସାଇଡ଼ରେ।
ଦୋକାନ ନୁହେଁ, ଚାଲେ ସେଇ ଗାଡ଼ି ଭିତରେ ରଖିଦେଇକି ତାପରେ ଆସିକି ବୁଲିବା ଖାଲି
ସାଇଡ଼ରେ ସେଇ ରାସ୍ତାଟା ସାଇଡ଼ରେ ବୁଲି ଆସିଲେ।
ହେଲା କ'ଣ ହେଲା?
ଯେଉଁ ମନ୍ଦିର ପାଖରେ ଯେଉଁ ପୋଖରୀ ରହିଛି, ଏଇଟା ହେଲା ସେଇ ପୋଖରୀ। ଏପଟ ସାଇଡ଼ରେ ବି ଅଛି ରାସ୍ତା, ଏପଟ ସାଇଡ଼ରେ ବି ଆସି ଆମେ ଆସିଲେ। ମନ୍ଦିର ପାଖର ଦୃଶ୍ୟ। ବହୁତ ବର୍ଷ ପରେ ଏଠିକି ଆସିଛି, ମୋର ମନେ ବି ନାହିଁ ଆଗରୁ କ'ଣ କେମିତି ଥିଲା। ଏପଟ ଦ୍ୱାର ହେଲା ଯେଉଁପଟେ ଦର୍ଶନ କରିକି ଲୋକମାନେ ବାହାରନ୍ତି, ସେପଟ ଦ୍ୱାର ଅଟେ। ପୋଖରୀକୁ ଯିବା, ଯେଉଁଠିକି ଲୋକମାନେ ଗୋଡ଼ ହାତ ମୁହଁ ଧୋଇକି ଠାକୁର ଦର୍ଶନ କରିବା ପାଇଁ ଯାଆନ୍ତି, ସେ ପୋଖରୀ। ସେଠି ତ ମୁଁ ତ ବହୁତ ବର୍ଷ ପରେ ଯାଇଥିଲି। ସେଠି ଛୁଆମାନେ ବି ଚୁମ୍ବକ ପକେଇ ପଇସା ଧରୁଥିଲେ। ଏବେ ବି ସେ ଅଛି, ଏବେ ବି ପିଲାମାନେ ସେମିତି କରୁଛନ୍ତି। ଦେଖିପାରୁଥିବେ, ସେ ଛୁଆଟି ଧରିଛି ଚୁମ୍ବକ, ପାଣିରେ ପକେଇ ପଇସା ଯେଉଁ ଟଙ୍କେ ଟଙ୍କେ ଆମେ ଫୋପାଡ଼ିକି ଠାକୁରଙ୍କ ପାଖକୁ ଆସନ୍ତି ପୋଖରୀରେ, ସେ ପଇସା ମାନେ ଗୋଟେଇ ନିଅନ୍ତି।
ପିଲାଟି ପକେଇକି ଆଣୁଛି ପାଣିରୁ। ପୋଖରୀ ବି ବହୁତ ସୁନ୍ଦର ହେଇଛି, ଭଲ ହେଇଛି ପରିବେଶ। ଯଦି କେବେ ଆପଣମାନେ ଆସିନାହାନ୍ତି, ତାହେଲେ ଆସିକି କେବେ ବୁଲିଯିବେ। ଜାଗାଟି ବହୁତ ବଢ଼ିଆ ହେଇଛି ଆଉ ଏଠି ବହୁତ ପ୍ରସିଦ୍ଧ ବି ଜାଗାଟା। ମନ୍ଦିର ପାଖରେ ତ ବହୁତ ଏମିତି ଷଣ୍ଢ ଦେଖିବେ। ଏଠି ଆମେ ଠାକୁରଙ୍କୁ ଦୀପ ଜଳେଇଲୁ, ଜୁହାର ହେଲୁ।
ଆସୁନା ଯିବା ମନ୍ଦିର ଭିତର ଆଡ଼କୁ।
ଏ ଜାଗାରେ ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଚାଲନ୍ତୁ ମୁଁ ଆଗକୁ କହିବି ସେ ବିଷୟରେ। ଏଇ ଯେଉଁ ସାଇଡ଼ର ଯେଉଁ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଠି ଯାହାର ଯେକୌଣସି ବି ମାନସିକ ଥିବ, ସେମାନେ ଏଇଠି ଆସିକି ତାଙ୍କର ଯଜ୍ଞ ଫଜ୍ଞ କରିବେ। ସବୁକିଛି ଏଇ ଜାଗାରେ ହୋଇଥାଏ। ଏଇ ଜାଗାରେ ମାନସିକଟା ପୂରଣ କରାଯାଇଥାଏ। ଦେଖନ୍ତୁ ପୋଖରୀ କେତେ ସୁନ୍ଦର ହେଇଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପିଲାଙ୍କ ଖେଳଣା ବି ବିକ୍ରି ହେଇପାରୁଛି ଦୋକାନରେ।
ଭୋଲେ ନମଃ ଶିବାୟ।
ସବୁ କିଛି ପାଇପାରିବେ। ଚାଲନ୍ତୁ, ମୁଁ ପାଣି ଦେଖେଇନେବି ଆପଣମାନଙ୍କୁ। ଏ ପୋଖରୀର ପାଣିଟା କେମିତି ଦେଖିପାରୁଥିବେ, ପାଣି ପୁରା ୟେଲୋ କଲର୍ ଦେଖାଯାଉଛି।
ଓମ୍ ରାମେଶ୍ୱରାୟ ଶିବ ରାମେଶ୍ୱରାୟ।
ସେପଟ ସାଇଡ଼ରେ ଗାଧଉଛନ୍ତି ବି ପୋଖରୀରେ।
ଭୋଲେ ନମଃ ଶିବାୟ।
ବହୁତ ବଢ଼ିଆ।
ଓମ୍ ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ଜଟାଧରାୟ ଶିବ।
ଯଦି ଆପଣମାନେ କେବେ ବି ଆସିନାହାନ୍ତି ଏ ଜାଗାକୁ, ତାହେଲେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଆଉ କେମିତି ଲାଗିବ ଜାଗାଟା ନିଜେ ଫିଲ୍ କରିବେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆଗକୁ ଦେଖନ୍ତୁ, ଆହୁରି ବହୁତ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଚେଷ୍ଟା କରିବି ଆଗକୁ ଆହୁରି ଭଲ ଭଲ ଜାଗାକୁ ଯିବି, ଆପଣମାନଙ୍କୁ ଦେଖେଇବି।
ନା ନା ନା।
ହର ହର ଭୋଲେ ନମଃ ଶିବାୟ।
ଆମର ହେଲା ଏଇ ଯେଉଁ ନନା ଛିଡ଼ା ହେଇଛନ୍ତି, ଆମର ବିଞ୍ଝାରପୁର ହେଲା ଏଇ ନନା। ଆଙ୍କ ପାଖରେ ଆମେ ଭୋଗ କରିବୁ।
ଭୋଗଟା ଟିକେ କରିଦେଇ ନା ନେଟ୍ରେ।
ଜାଗାରେ ଏମିତି ଗୋଟେ ଜିନିଷ ଅଛି, ଯାହାକି ତୁମେ ଯେଉଁ ଜାଗାରୁ ଯାଇଥିବ, ସେଇ ବ୍ରାହ୍ମଣ ହିଁ ତୁମର ପୂଜା ଅର୍ଚ୍ଚନା କରିବେ ଠାକୁରଙ୍କ ପାଖରେ, ଆଉ କେଉଁ ବ୍ରାହ୍ମଣ କରିବେନି। ଏଇଟା ଆଗରୁ ରହିଥିଲା, ଏବେ ବି ରହିଛି ସେମିତି। ଏଇଟା ବହୁତ ବଢ଼ିଆ କଥା। ଏ ଦୋକାନ ଆମେ ଭୋଗ କିଣିଲୁ, ଏଇ ନନାଙ୍କୁ ଦେଲୁ।
ଯାହା ଯିଏ ଜିନିଷ ଦେଇଛି, ସେଇ ହିସାବରେ ପଇସା ଦବ, ପଇସା ହିସାବ ତ ଦବ।
ଏଇ ନନା ଦେଖିପାରୁଥିବେ। ଯଦି ବି କେବେ ଆମର ଏଇ ବିଞ୍ଝାରପୁର କିମ୍ବା ସୈଦପୁର ଆପଣମାନେ ଯାଆନ୍ତି ମଣିଙ୍କ ପାଖକୁ, ତାହେଲେ ଏଇ ଯେଉଁ ନମ୍ବରଟି ଅଛି, ନମ୍ବରରେ ଡାଇରେକ୍ଟ ଆପଣ କଲ୍ କରିକି ନନାଙ୍କ ସହିତ କଥା ହେଇପାରିବେ। ଏମାନେ ବି ଆମ ଏଇ ଆଖପାଖରୁ ଯାଇଥିଲେ, ଆମର ଏଇ ସୈଦପୁରରୁ। ଏଠି ସେ ନନା କ'ଣ କରୁଛନ୍ତି ଭିତରେ ମୁଁ ତ ଜାଣିନି, ତଥାପି ଦେଖନ୍ତୁ, ମୋତେ ଲାଗୁଛି ଯାହାକି ଯେଉଁ ଘର୍ଷଣଟା ଦିଆଯାଏ, ସେଇଠି ପ୍ରସ୍ତୁତ କରାଯାଉଛି ବୋଧେ। ଏପଟେ ତ ଯିବା ମନା କଲେ। ଏପଟ ସାଇଡ଼ରେ ଦେଖନ୍ତୁ ମନ୍ଦିରର ଦୃଶ୍ୟ। ମନ୍ଦିର ଭିତରକୁ ତ ମୋ କ୍ୟାମେରା ନେଇକି ଯାଇ ହେବନି, ମନା କଲେ। ତଥାପି ଏଇପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇପଟ ସାଇଡ଼ରେ ଆମେ ଠାକୁର ଦର୍ଶନ କରିବାକୁ ଯିବା, ଏଇପଟେ ଯାଆନ୍ତି ଲୋକମାନେ। ଭିତରକୁ ତ କ୍ୟାମେରା ଯାଇ ହେବନି, ମନା କଲେ, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଏମାନେ ହିଁ ଯାଉଛନ୍ତି, ଯାଇକି ଠାକୁର ଦର୍ଶନ କରିବେ ସେଇଠି। ଗୋଟେ ସାଇଡ଼ରେ ଲୋକ ଯେତେବେଳେ ଅଧିକ ଭିଡ଼ ହେଇନି, ଗୋଟେ ସାଇଡ଼ରେ ନାରୀ, ଗୋଟେ ସାଇଡ଼ରେ ପୁରୁଷ ଯାଆନ୍ତି। ଏଇପଟ ସାଇଡ଼ରେ ଏପଟେ ଦେଖୁଥିବେ, ଗୋଟେ ସାଇଡ଼ରେ ନନ୍ଦୀ ଅଛନ୍ତି।
ଆଗ ଚାଲ, ଭିଡ଼ିଓଟା ହେଉଛି, ଆଗ ଚାଲ, ଭିଡ଼ିଓଟା ହେଉଛି ନା, ଚାଲ।
ମୁଁ ତ ଶୁଣିଛି, ହଁ, ନନ୍ଦୀଙ୍କ କାନରେ କିଛି ମାନସିକ, କିଛି ତୁମର କିଛି ସ୍ୱପ୍ନ ଅଛି କିମ୍ବା ଆଗକୁ କିଛି ଗୋଟେ ତୁମର ମାନସିକ କରିବ, ତାହେଲେ ନନ୍ଦୀଙ୍କ କାନରେ କହିଲେ ତୁମର ସେଇଟା ପୂରଣ ହୋଇଥାଏ ବୋଲି ଏମାନେ ବି କହୁଛନ୍ତି। ଦେଖିପାରୁଥିବେ, ତାଙ୍କ ମାନସିକ କଥା କହୁଛନ୍ତି। ସେ ଯେ ଗଲେ ମୋ ସାଙ୍ଗ, ସେ ତାଙ୍କ ମାନସିକ କଥା କ'ଣ କହିଲେ କାନରେ। ଏଇଟା ହେଉଛି ଆମର ମନ୍ଦିର ପୁରା ଫ୍ରଣ୍ଟଟା, ଯାହାକି ଦର୍ଶନ ସେପଟ କରି ଏପଟ ଲୋକ ବାହାରିବେ। ପୁରା ଫ୍ରଣ୍ଟ।
ନିଶ୍ଚିତ।
ମନ୍ଦିର ବୁଲା ସରିଲା। ଏବେ ଆମେ ଏଠି ଆଇସ୍କ୍ରିମ୍ ଖାଇଦେବା।
ମନ୍ଦିର ଯାଇ କୋଉଠି ରହିଲା?
ତାପରେ ବାହାରି ଯିବା ଘରକୁ।
ଆଁ?
ମନ୍ଦିର ପାଖରୁ ଆମ ଘର 40 କିଲୋମିଟର। 40 କିଲୋମିଟର ଦୂରରୁ ଆମେ ଆସିଥିଲୁ ଠାକୁର ଦର୍ଶନ କରିବା ପାଇଁ। ଦର୍ଶନ କଲୁ, ବହୁତ ଏନ୍ଜୟ ମଧ୍ୟ କଲୁ।
ଧନ ଧନ ଧରୁନ। ଦେଖା।
ଏବେ ଯିବା ଘରକୁ।
ॐ जटाधराय शिव जटाधराय हर हर भोले नमः शिवाय।
ଆମେ ଆସିକି ପହଞ୍ଚିଗଲେ ବାହାରେ, ଯେଉଁଟା ଗାଡ଼ି ଷ୍ଟାଣ୍ଡ, ଯେଉଁଠି ଆମେ ଗାଡ଼ି ରଖିଛନ୍ତି। ଚାଲନ୍ତୁ, ଗାଡ଼ି ପାଖକୁ ଯିବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ ବାହାରିବା।
शिवाय, ओम नमः शिवाय, हर हर भोले नमः शिवाय।